ଅପରାଜିତାଙ୍କ ଟାର୍ଗେଟରେ 4ରୁ 6 ଜଣ ଅଫିସର। କହିଲେ ଏହି ଅଫିସରଙ୍କ ଉପରେ ନଜର ରଖିଛି କେନ୍ଦ୍ର। ସମ୍ବିଧାନକୁ ଅଣଦେଖା କରି ବିଜୁ ଜନତା ଦଳର କର୍ମୀ ହୋଇ କାମ କରୁଛନ୍ତି କିଛି ପ୍ରଶାସନିକ ଅଧିକାରୀ। ସରକାରୀ କାର୍ଯ୍ୟକ୍ରମରେ ଆଇଏଏସ୍ ଓ ଆଇପିଏସ୍ ପିନ୍ଧିଥିବା ଟି ସାର୍ଟରେ ମୁଖ୍ୟମନ୍ତ୍ରୀଙ୍କ ଫଟୋ। ବିବାଦରେ ମୟୂରଭଞ୍ଜ ଜିଲ୍ଲାପାଳ ଓ ଏସ୍ପି। ଟ୍ୱିଟ୍ କରି ଟାର୍ଗେଟ କଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଜେପି କହିଲା, ନିଜ ସାମ୍ବିଧାନିକ ସୀମା ଭିତରେ ରୁହନ୍ତୁ ଜିଲ୍ଲାପାଳ ଓ ଏସ୍ପି। ସମାନ ନାଗରିକ ସଂହିତା ଆଲୋଚନା ବେଳେ ଖଣ୍ଡପଡ଼ା ବିଧାୟକଙ୍କ ବଡ଼ ବୟାନ। କହିଲେ, ସାମ୍ବିଧାନିକ ବ୍ୟବସ୍ଥା କେବଳ ଲିଖିତ ନିୟମରେ ଚାଲିନାହିଁ, ସହମତିରେ ସହଭାଗିତା ଜରୁରୀ। ବର୍ତ୍ତମାନ ସ୍ଥିତିରେ ଗଣତନ୍ତ୍ରର ଅର୍ଥ ଯୋ ଜିତା ୱହି ସିକନ୍ଦର। ଏପଟେ ବିଜ୍ଞପ୍ତି, ସେପଟେ ପ୍ରତିବାଦ। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଠିକା ନିଯୁକ୍ତି ଉଚ୍ଛେଦ, କନିଷ୍ଠ ଶିକ୍ଷକଙ୍କୁ ନିୟମିତ କରିବା ଭଳି ବିଭିନ୍ନ ଦାବି ନେଇ ଶିକ୍ଷକ ସଂଗଠନ ରାଜ୍ୟବ୍ୟାପୀ ଆନ୍ଦୋଳନ। ବଢ଼ିଲା କଣ୍ଠଶିଳ୍ପୀ ସୌରିନ ଭଟ୍ଟଙ୍କ ଅଡୁଆ। ଲୁକ୍ଆଉଟ୍ ନୋଟିସ୍ ଜାରି କଲା କମିଶନରେଟ୍ ପୁଲିସ। କୋଲକାତାର ତିନୋଟି ସ୍ଥାନରେ ଖୋଜାଖୋଜି ପରେ ଫେଲ୍ ମାରିଲା ପୋଲିସ। ଏନ୍ବିଡବ୍ଲ୍ୟୁ ଜାରି ହୋଇପାରେ କହିଲେ କଟକ ଡିସିପି। ସୌରିନଙ୍କ ବିରୋଧରେ ରହିଛି ଯୌନ ନିର୍ଯାତନା ଅଭିଯୋଗ। ବାଣୀବିହାରରେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ। ବାରମ୍ବାର ଅଭିଯୋଗ ପରେ ବି ହଷ୍ଟେଲ ମିଳୁନଥିବା ଅସନ୍ତୋଷ। ପିଜି କାଉନସିଲଙ୍କ ନିକଟରେ ଜଣାଇଲେ ଦାବି। ଏବଂ ରାତ୍ରି ଭୋଜନରେ ପାଖାପାଖି ଛିଡ଼ା ହୋଇଥିଲେ ମୋଦି ନୀତିଶ। ଜି-20 ନୈଶଭୋଜି ଅବସରରେ ଦୁଇ ରାଜନୈତିକ ବିରୋଧୀ ପରସ୍ପର ପାଖରେ ଠିଆ ହେବାକୁ ନେଇ ଚର୍ଚ୍ଚା। ଯୋଗ ଦେଇଥିବାରୁ ମମତାଙ୍କୁ କଂଗ୍ରେସର ସମାଲୋଚନା।